ଲେଖିଲେ ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ, କହ ହନୁ ମୋର କାନ୍ତାର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ।
କହ ହନୁ ମୋର କାନ୍ତାର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମରକତ ହେବ ବେନି କୋଳେ ବର, ହୋଇ ନାହାନ୍ତି କି ଦୁର୍ବଳ। ହନୁ ହେ।
ରାବଣ ଚୋରାଇ ଆଣିଲା। ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା? ହନୁ ହେ ରାବଣ ଚୋରାଇ ଆଣିଲା। ହନୁ ହେ ରାବଣ ଚୋରାଇ ଆଣିଲା।
ଜୟ ଶ୍ରୀରାମ।
ବିସର୍ବାନନ୍ଦନ ଆସିଣ ଏଠାକୁ କଣ୍ଟ ଯେ ବେନି ମାସ କଲା। ବେନି ମାସ ମତେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବ ବୋଲି କହିଲା। ହନୁ ହେ ଏକ ମାସ ଥିବ ପ୍ରାଣ ହେ। ହନୁ ହେ ଏକ ମାସ ଥିବ ପ୍ରାଣ ହେ। ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ ଶୀଘ୍ର କରି ତୁମ୍ଭେ ଆଣ ହେ। ହନୁ ହେ ଏକ ମାସ ଥିବ ପ୍ରାଣ ହେ। ହନୁ ହେ ଏକ ମାସ ଥିବ ପ୍ରାଣ ହେ।
ଜୟ ଶ୍ରୀରାମ।
କିମ୍ବା ହନୁ ମୋର ପାଇଁ ରାମ ଦେଲେ କର ପଲ୍ଲବରୁ ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ପ୍ରଭୁଙ୍କର କର କମଳ ନାମିକା। ହନୁ ହେ ଏ ମୁଦ୍ରିକା ନୁହେଁ ଅନ୍ତର। ହନୁ ହେ ଏ ମୁଦ୍ରିକା ନୁହେଁ ଅନ୍ତର। ପ୍ରଭୁଙ୍କ କରେ ଥାଇ ରାମର ତନୁ ଭ୍ରମୁ ଯେ ଥାଉ ନିରନ୍ତର। ହନୁ।
ବଳ ମୋହର କଲା ଅପରାଧ, କ୍ଷମା କରିବେ ମୋର କାନ୍ତ। ହନୁ ହେ ପ୍ରବୋଧ କରି ନ କହିବ, ହନୁ ହେ ପ୍ରବୋଧ କରି ନ କହିବ। ବଲେ ବି ଶ୍ରୀରାମ ଛାମୁରେ ଜଣାଇ, ନିକଟେ ଆଣିବି ବୋଲଇ। ହନୁ ହେ ପ୍ରବୋଧ କରି ନ କହିବ, ହନୁ ହେ ପ୍ରବୋଧ କରି ନ କହିବ।
ହେଉଛି କବି ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ହେଉଛି ଗୀତ କହ ହନୁ ମୋର କାନ୍ତାର କୁଶଳ। ଆଜି ମଥାର ମଣିଟା ମା ଭଗବତୀ କୃପାମୟୀ ହନୁମାନଙ୍କୁ ଦେଇଥିଲେ ଏବଂ ମତ୍ସ୍ୟ ମୁଦ୍ରିକାଟାକୁ ଯିଏକି ଭଗବାନ ରାମଚନ୍ଦ୍ର ସୀତାମାତାଙ୍କୁ ଦେଇଥିଲେ। କିନ୍ତୁ କେତେ ଦେଲେ ମଧ୍ୟ ତାଙ୍କ ଅଳଙ୍କାର ସବୁ ଯାକ ପକେଇକି ପଳେଇ ଯାଇଥିଲେ, ମର୍କଟ ମାନେ ସବୁ ଗୋଟେଇଥିଲେ, କିନ୍ତୁ ଗୋଟିଏ ଅଳଙ୍କାର ତାଙ୍କର ପାଖରେ ରହିଗଲା, ଯେ କି ସୀତାଙ୍କର ପାଖରେ ଯୋଉ ଅଳଙ୍କାର ରହିଲା, ଆଜି ଯୋଉ ଅଳଙ୍କାର ଆଜି ରହିଛି ସେ ଅଳଙ୍କାରଟା ନ ଆଣିଲା ପର୍ଯ୍ୟନ୍ତ ଲଙ୍କା ଧ୍ୱଂସ ହେଇପାରିବ ନାହିଁ। ସବୁ ଯାକ ଅଳଙ୍କାର ଦେଇଦେଲେ, ସବୁ ପକେଇଦେଲେ, ହନୁମାନଙ୍କୁ ଦେଇଦେଲେ, ମାତ୍ର ଗୋଟିଏ ଅଳଙ୍କାର ରହିଗଲା। ସବୁ ଦେଇ ଦେଇଛନ୍ତି, କଣ ଅଳଙ୍କାରଟା ରହିଗଲା ତାଙ୍କ ପାଖରେ? ହଁ, ଏଇଟା ତୁ କହ, ମୁଁ ଆଗ କହିବି କିରେ ସବୁ। ହଁ, ଆରେ ଗୋଟିଏ ଅଳଙ୍କାର ସୀତାଙ୍କର ପାଖରେ ରହିଗଲା, ସେଇ ଅଳଙ୍କାର ନ ଆଣିଲା ପର୍ଯ୍ୟନ୍ତ ବର୍ତ୍ତମାନ ସୀତାଙ୍କ ପାଖରେ ଯୋଉ ରହିଥିଲା ଅଳଙ୍କାର, ଯେତେ ଦିନ ପର୍ଯ୍ୟନ୍ତ ସେ ଅଳଙ୍କାର ଆସିନାହିଁ ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲଙ୍କା ଧ୍ୱଂସ ହେବ ନାହିଁ। ଆଜି ଦେଖ ଏ ଛୁଆଟି କେତେ କମ ବୟସ ହେଲେ ମତେ ଯୋଉ ପ୍ରକାର ଆଜି ସେ ହନୁମାନଙ୍କୁ ଦେଖିକରି, ଇଏ ତ ଗୋଟେ ହନୁମାନ ହେଇଥିଲା ବାୟା ହନୁମାନ, ୟା କଥା ଛାଡ଼, ଯେ ପ୍ରକୃତିରେ ଅରିଜିନାଲ ଯୋଉ ହନୁମାନ ବସିଛନ୍ତି ତାଙ୍କୁ ଦେଖି ଦେଖି ଆଜି ଯୋଉ ଝୁରି ଝୁରି ଆମେ 5 ଦିନ ପର୍ଯ୍ୟନ୍ତ ଭଗବାନ ହନୁମାନଙ୍କର ନାମ ଜପନ ବା ସଂକୀର୍ତ୍ତନ କଲେ କାହା ଆଖିରେ ଲୁହଟିଏ ବାହାରିଥିଲା? କିନ୍ତୁ ଯିଏକି ଆଜି ଯୋଉ ପ୍ରକାର କାନ୍ଦି କାନ୍ଦି ଆଜି ସତ୍ୟ ହନୁମାନ ଆଜି ବିରାଜମାନ କରିଛନ୍ତି, ସବୁ ଶୁଣୁଛନ୍ତି ଠାକୁର। ରାମ କହିବେ ନାଇଁ, ତମ ଘରକୁ କହିବେ ରେ ପୁଅ, କହୁଛି ମାରି ନାଇଁ ଆଜି। ତେଣୁକରି ହେ ଅର୍ଜୁନ ବୀର, ଆଜି କେତେ ପ୍ରକାର ଯେ ମା କାନ୍ଦି କାନ୍ଦି ତମ ନିକଟକୁ ଆସିଛନ୍ତି।
ହଁ,
ଯେମିତି ମା ସୀତା ଭଗବତୀ କୃପାମୟୀ କାନ୍ଦୁଥିଲେ, ଆଜି ସେହିଭଳି ମଧ୍ୟ ମା ସୁଭଦ୍ରା କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା, ଆଚ୍ଛା,
ନାହିଁ କରନ
ଦୂତ
ଆହୁରି ମନନ କର କୋଳେ ଯେ ମା କୋ ମନନ କର କୋଳେ ଯେ ମା କୋ ମୋର ଖଣ୍ଡ କନ୍ଦର୍ପ ବାଧା ହୋଇବ ଦୂର ହେ ପାଣ୍ଡବ ବୀର।
ବନ୍ଧୁମାନେ ଆସିଛନ୍ତି, ଆମର କେତେ ବଜାର ପଡ଼ିଥିଲା ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା।
ଆଉ ତୋତେ ଆଉ କୋଉ ଅଣ୍ଡ୍ରା ପିଲା ଭଲ ଲାଗିଲା ଯେ ଅର୍ଜୁନ ତୋତେ ଭଲ ଲାଗିଲା? ଆହୁରି ଏ ରାଣ୍ଡର ପିଲା ଲାଗି ରହି ଜଳାର
ଭାଇରେ
ବରଗିଆ
ରକତ ଖିଆ। ଗାଳି କରିବ?
ଆରେ ତୋ ଆରେ ମୋ ପାଟିରୁ ଭଲ ବାହାରିବନି ରେ।
ନାଇଁ, କଣ ଏଇଟା ଗାଳି ବୋଲି ଭାବିଲେ ନା କଣ?
ହଁ, ଗାଳି।
ଏଇଟା ଗାଳି କିରେ?
ରାଣ୍ଡର ପିଲା ଲାଗି ରହିଜଳାର ପୁଅ।
ବରଗିଆ ରକତ ଖିଆ ରହିଜଳା ପୁଅ।
ଆରେ ମା ମାନେ, ଭଉଣୀ ମାନେ, ଝିଅ ମାନେ ଗାଳି କରିବା ସମୟରେ ଗାଳି କରୁନାହାନ୍ତି?
ହଁ।
ହରେ ବଡରୁଗିଆ ରକତ ଖିଆ ରହିଜଳା, ରହିଜଳା ପୁଅ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁରେ ରକତ ଖିଆର ରକତ ଖିଆ 16 ଗୋଷ୍ଠୀ 18 ଗୋଷ୍ଠୀ 25 ଗୋଷ୍ଠୀ। ଆମେ ଯାଇଥିଲୁ ଆଜ୍ଞା ଆମର ଏ ବରିଡା, ଆମର ଜାତି ସବୁ ଏ ବରିଡାରେ କେ ବରି ନା ଆମର ଜାତି ଭରିପୂର୍ଣ୍ଣ ଭାବରେ ଅଛନ୍ତି ଆଜ୍ଞା।
କେ ବରିଡା? କେ ବରିଡାରେ ପୁଅ?
ବିଶ୍ୱାସ କରନ୍ତୁ, ସତ କଥା ଏଇଟା, ମିଥ୍ୟା ନାହିଁ। ଠିକ 6 ଘଣ୍ଟା ହେଇଛି, ସକାଳ 6ଟା 30 ମିନିଟ କେତେ ହେଇଛି ସମୟଟା ମୁଁ ଦେଖିଲି।
ନାଟ ଆହୁରି ଭାଙ୍ଗିନି।
ନାଟ ବନ୍ଦ ହେଇନି, ପାଣି ଛାଡ଼ିଦେଲା ବୋଲଛ। ଯେମିତି ପାଣି ଛାଡ଼ିଦେଲା ଆଜ୍ଞା, ଦିଟା ମାଇକିନା ଚୋଟି ଘୋଷରା ଘୋଷରି ଯୋଉ ପ୍ରକାର ହେଲେ ହଇଲ ରହି ଏ ତାଙ୍କ ଭାଷାରେ ସେ ଗୋଟେ ଭାଷା। ହଇରେ ଗୋଷ୍ଠିଆ ବୋର୍ଡ ଗିଆ ରକତଖିଆ ରହିଜଳା ପୁଅ ରହିଜଳା କୋଷ୍ଠିଆର ପୁଅ ଗୋଷ୍ଠିଆ 18 ଗୋଷ୍ଠିଆ 22 ଗୋଷ୍ଠିଆ 25 ଗୋଷ୍ଠିଆ 19 ଗୋଷ୍ଠିଆ 25 ଗୋଷ୍ଠିଆ, ଯେତେ ଗୋଷ୍ଠିଆ ତାର ପାଟିରୁ ବାହାରିବ ସେ ମାଇକିନା ପାଟିରୁ ସେତିକି ଗାଳି କଲା ରେ।
ହଇରେ ହରେ 16 କୋଷ୍ଠିଆ, ହରେ 18 କୋଷ୍ଠିଆ, ହରେ 22 କୋଷ୍ଠିଆ, ହରେ ବରଗିଆ, ହରେ 18 କୋଷ୍ଠିଆ।
ବୋଲେ ସେ 18 କଲେ 19, 19 କଲେ 20, 20 କଲେ 22, 22 ଆରମ୍ଭ କଲେ ତ ଗଲା।
ଖାଲି କୋଷ୍ଠିଆ କୋଷ୍ଠିଆ ଶୁଣି ଶୁଣି ବିରକ୍ତ ହେଇଲା।
ହେଲେ ଏଇଠି ଚିନ୍ତା କରିବାକୁ ପଡିବ ଯେ କୋଷ୍ଠିଆ ବୋଲି କଣ ପାଇଁ ଗାଳି କଲେ?
ନାଇଁ ନାଇଁ, ତୁ ଏଇଟା କଣ ଗାଳି ବୋଲି ଭାବୁଛୁ କି ରେ?
ବଡୁରିଆ ବୋଲି କଣ ପାଇଁ ଗାଳି କଲେ ମା ମାନେ?
ଏଇଟା ଗାଳି ବୋଲି ଭାବୁଛୁ?
ଏ ହଉଛି ଭାଗବତ ତତ୍ତ୍ୱ।
ଭାଗବତ ବାଣୀରେ ପୁଅ।
ଭାଗବତ ବାଣୀ, ଭାଗବତ ବାଣୀରେ ତମେ ଜାଣିନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକ ରହିଲା।
ନା।
ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷା ଭାସିଲେ, ଏଣୁ ହୋଇଲା ଭାଗବତ ସଂସାର ହୋଇଛି ବିଖ୍ୟାତ।
ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏନା ଦିରି ପିଲା।
ଠାକୁର ଏନା ଦିରି ପିଲା କହୁଛୁ।
ହଲଡାକୁ।
ତେଣୁକରି ବଡୁରିଗିଆ ଏ ହଉଛି ଭାଗବତ ତତ୍ତ୍ୱଟା ଆଜ୍ଞା। ବଡୁରୁଗିଆ ବୋଲେ କଣ ଜାଣିଛ?
କଣ?
ମା ମାନେ ଯେତେବେଳେ ଗର୍ଭବାସ ହୁଏ, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ମା ମାନେ ଯେତେବେଳେ ଗର୍ଭବାସ ହୁଏ 10 ମାସ 10 ଦିନ ପର୍ଯ୍ୟନ୍ତ ଛୁଆଟା ମା ଗର୍ଭରେ ଥାଏ।
ଆଚ୍ଛା ଆଚ୍ଛା,
ରହେ।
10 ମାସ 10 ଦିନ ପର୍ଯ୍ୟନ୍ତ ଯେତେବେଳେ ଛୁଆଟା ମା ଗର୍ଭରେ ଥାଏ, ସେ ଛୁଆଟା କେମିତି ରହୁଛି?
କେମିତି ରହୁଛି?
ବଡୁରୁଗିଆ ଲୋକ ଯେମିତି ବା ରୋଗସ୍ଥୀ ଲୋକ ରହନ୍ତି, ମାର ଗର୍ଭରେ ଛୁଆଟା ସେମିତି ରହନ୍ତି। ବଡୁରୁଗିଆ ପ୍ରଥମ ପଦ ଗଲା। ତାପରେ କହିବେ ରକତଖିଆ।
ହଁ।
ରକତଖିଆ ବୋଲି କଣ ପାଇଁ କହୁଛନ୍ତି?
କଣ ପାଇଁ?
କଣ ପାଇଁ ରକତଖିଆ ବୋଲି କହୁଛନ୍ତି?
କଣ ପାଇଁ?
ଯେତେବେଳେ ଛୁଆଟା ମା ଗର୍ଭରେ ଥିଲା 10 ମାସ 10 ଦିନ ପର୍ଯ୍ୟନ୍ତ, ଛୁଆଟା ଜନ୍ମ ହେବା ପରେ ପରେ ତାର ନାଭିଟାକୁ ଶାମୁକାରେ କାଟନ୍ତି।
ହଁ, ହଁ। କାଟନ୍ତି।
ଏବେ ସିନା ମେଡିକାଲରେ ଚାକୁରେ ବ୍ଲେଡରେ କାଟନ୍ତି, କିଛି ପଇସା ମିଳିବ ବୋଲି।
ହଁ। ମିଳିବ
ତାର ନିୟମଟା ହଉଛି ମା ମାନେ ଆଈ ମାନେ ତାକୁ କଣ କରନ୍ତି? ଶାମୁକାରେ ନାଭିଟାକୁ କାଟିବେ।
କାଟନ୍ତି, ହଁ।
କାଟିବା ପରେ ପରେ ତାପରେ ରକ୍ତ ବିନ୍ଦୁଟି ନେଇକିରି ସେ ଝିଅ ହଉ କିମ୍ବା ପୁଅ ହଉ ରକ୍ତ ସମ୍ପର୍କ ରହିବ ବୋଲି ରକ୍ତ ବିନ୍ଦୁଟି ନେଇକିରି ତାର ଜିହ୍ୱା ଆଗରେ ଲଗେଇ
ଲଗାନ୍ତି।
ବଡୁରିଗିଆ ରକତଖିଆ, ବଡୁରିଗିଆ ରକତଖିଆ। ତାପରେ ରହିଜଳା।
ରହିଜଳା।
ତାପରେ ରହି ଜଳଉଛନ୍ତି।
କେମିତି ରହିଜଳେ?
ହାଡ଼ ପାକଳ ହବା ପାଇଁ ଗୋଟେ ନଙ୍ଗଳ।
ତାର ପିଲାଟାର ପାକଳ ହବ ବୋଲି ହଁ, ହାଡ଼ ନଙ୍ଗଳ ମୁଣ୍ଡାଟି ଆଣିକି ଲଗଉଛନ୍ତି।
ହାଡ଼। ନଙ୍ଗଳ ମୁଣ୍ଡାଟି ଆଣିକି ତାକୁ ସେକାସେକି କରନ୍ତି।
ଏବେ ଆଉ ସେକୁନତିରେ ମେଡିକାଲରେ ବନ୍ଦ।
ସେଥିପାଇଁ କମ ଦିନରେ ପଳେଇ ଯାଉଛନ୍ତି ନା। ଆଉ ସେକାସେକି ନ କରିପାରିବେ କମ ଦିନରେ ପଳେଇ
ନ ସେକିବାରୁ ତାଙ୍କର ପାକଳ ହଉନି ହାଡ଼।
ବଡୁରିଗିଆ ରକତଖିଆ ରହିଜଳା, ରହିଜଳା ପୁଅ ଦାଣ୍ଡରେ ଠିଆ, ତା ମୁହଁରେ ନିଆଁ।
କେମିତି ନିଆଁ? ଯେତେବେଳେ ଭେଣ୍ଡିଆ ହେଇଯିବ ସିଗାରେଟ ନଗେଇବ, ନିଆଁ ନାଗିଲା।
ସେ ନିଆଁ ନୁହଁ।
ଆଉ କଣ ନିଆଁ?
ସେ ନିଆଁ ବୋଲି ଜାଣିଛୁ କିରେ?
ଆଉ କଣ ନିଆଁ?
ନାହିଁ ନାହିଁ, ଏ ପରମାତ୍ମା ଯେତେବେଳେ ଶରୀର ଭିତରୁ ଚାଲିଯାଏ, ଆତ୍ମା ପୁରୁଷ ଯେତେବେଳେ ଶରୀର ଭିତରୁ ଚାଲିଯାଏ, ଆଉ ଥରେ ବୁଝିଲୁ ନିଆଁ ଲାଗିବ।
ହଁ, ଏ ଜୁଇ ନିଆଁ।
ହଁ, ଦେଖ ଆଗରେ ବାଜିଲା ରେ ମଝିରେ ବାଜିଲା, ଆହୁରି ଆଗରେ ବାଜିଲା ରେ ମଝିରେ ବାଜିଲା,
ବାଜି ବାଜି
ଆହୁରି ଗଲେ ବାଜିଲା, ଆଗରେ ବାଜିଲା ରେ ମଝିରେ ବାଜିଲା, ଆହୁରି ଗଲେ ବାଜିଲା, ବାଜି ବାଜି ପିଲା ବାପ ସୁରଥ ଗଲା, ଆହୁରି ସୁରଥରେ ଯାଇ ରେ ଛଞ୍ଚା ଚଲାଇଲା। ଭାବଟା ବୁଝିଲୁ? ଆଗରେ ବାଜିଲା।
କଣ ବାଜିଲା?
ଯେତେବେଳେ ଆମେ ଜନ୍ମ ହୁଏ ମାତୃଗର୍ଭରୁ, ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସେ, ଆଗରେ ବାଜିଲା।
ହଁ, କଣ ବାଜିଲା?
କଣ ବାଜିଲା ନା ଘଣ୍ଟ ଥାଳିଟା ବାଜୁଛି, କାନ ପାଖରେ ନେଇକିରି ବଜାନ୍ତି।
ଓ ପିଲାଟା କୁଆଡେ କାଲା ହେଇଯାଇଛି ବୋଲି ଟଣକିନା ବାଡଉଛନ୍ତି।
ବେଶ ନିୟମଟା ମୁଁ କହୁଛି, ଏବେ ତ ଆଉ ବାଡ଼ଉନାହାନ୍ତି ଗଲା।
ହଁ, ଏବେ ବାଡଉନନ୍ତି।
ଆଗରେ ବାଜିଲା, ମଝିରେ ବାଜିଲା।
କଣ ମଝିରେ ବାଜିଲା?
ଯେତେବେଳେ ଠିକ ପୁରୁଷ ହଉ ବା ପୁଅ ହଉ କିମ୍ବା ଝିଅ ହଉ, ଠିକ ତାର ଯେତେବେଳେ ଯୁବକ ବୟସଟା ହେଇଗଲା, ବିବାହ ପ୍ରସ୍ତାବ ହେଇଗଲା, ତାପରେ ଶଙ୍ଖ ମୋହରି ବାଜିଲା।
ହଁ, ଯୁବକ ବୟସ ଡିଜେ ବାଜିଲା।
ଡିଜେ ବଜାନ୍ତି, ଶଙ୍ଖ ମୋହରିଟା ନିୟମଟା।
ଶଙ୍ଖ ବାଜୁଥିଲା, ଏବେ ଡିଜେ ବାଜୁଛି।
ତାପରେ ଗଲେ ବାଜିଲା।
କଣ ବାଜିଲା?
କଣ ବାଜିଲା ଗଲେ ନା ପରମାତ୍ମା ଯେତେବେଳେ ଶରୀର ଭିତରୁ ଚାଲିଯାଏ, ପରମାତ୍ମା ଯେତେବେଳେ ଶରୀର ଭିତରୁ ଚାଲିଯାଏ, ଆଉ ଥରେ ଗଲେ ବାଜିଲା।
ହଁ,
ପରମାତ୍ମା ଯେତେବେଳେ ଗଲା, ତାପରେ ରାମ ନାମ ସତ୍ୟ ଏ
ହରି ନାମ ସତ୍ୟ ହେ।
ବାଜି ବାଜି ପିଲା ସୁରଥ ଗଲା, ସୁକି ଉତ୍ତମ ଉତ୍ତମ ରଥରେ ଚାଲିଗଲା।
ସୁରଥ ଗଲା, ଚାଲିଗଲା।
କେତୋଟା ଖଣ୍ଡ କାଠ?
ଛଅ ଖଣ୍ଡ।
6 ଖଣ୍ଡ କାଠ।
ହଁ, କଣ କଣ?
କଣ କଣ କାଠର ନା ଜାଣିଛୁ? ଓ ସବୁ ମୁଁ ଆଗା କହିବି କିରେ?
ନାଇଁ, ପଇସା ତୁ ନେଇଯିବୁ, ମୁଁ କହିବି ରେ ପୁଅ। ନାଇଁ, ତୁ ଖାଲିରେ ପଳେଇ ଆଇଛୁ ରେ ପୁଅ। ଆଉ ହଁ,
ଆରେ କେହି କେହି କହନ୍ତି, ବୁଝିଲୁ, ଧର୍ମ ଅର୍ଥ କାମ ମୋକ୍ଷ, ଚାରିଟା କାଠ।
ଚାରି ଖଣ୍ଡ କାଠ ହେଲା।
ଏ ଯୋଉ ଚାରିଟା ଛୋଟ କାଠ ପଡୁଛି, ଆଉ ଯୋଉ ଲମ୍ବା ଲମ୍ବା ଦିଟା କାଠ ପଡୁଛି କଣ ଜାଣିଛୁ?
ହେଲା କଣ?
କୃତ୍ୟ ଆଉ ଅକୃତ୍ୟ, ସେଇଟା ଗଲା।
ଅକୃତ୍ୟ।
ଏ ଶରୀର ଭିତରକୁ ଯଦି ଆମେ ଅର୍ଥ ନବା, ଏ 6 ଖଣ୍ଡ କାଠ ଆମର ଶରୀର ଭିତରେ ରହିଛି।
ଛଅ ଖଣ୍ଡ, ହାତ ଗୋଡ଼ ଚାରି, ଚାରି, ମୁଣ୍ଡ ଗଣ୍ଡି,
ହାତ ଦୁଇ, ଗୋଡ଼ ଦୁଇ, ଚାରି, ମୁଣ୍ଡ, ଏ ଶରୀରଟା ହଉଛି ଗୋଟିଏ।
ଛଅ ଖଣ୍ଡ କାଠ।
ଆହୁରି ଆସିଲେ, ଆହୁରି ଆସିଲେ ବାଜିଲା ରେ, ମଝିରେ ବାଜିଲା, ଶେଷରେ ବାଜି ବାଜି ପିଲା ବାପ ସୁରଥ ଗଲା।
ପରେ ବାଜିଲା ସୁରଥ ଗଲା,
ଆହୁରି ସୁରଥରେ ଯାଇ ରେ ଛଞ୍ଚା ଚଲାଇ, ଆହୁରି ସୁରଥରେ ଯାଇ ରେ ଛଞ୍ଚା ଚଲାଇଲା।
ଛଞ୍ଚା ଚଲାଇଲା।
ଯେତେବେଳେ ଆତ୍ମା ପୁରୁଷ ଆରେ ତହୁଁ ଯାଇଛି, ବାର୍ଷିକ ଶ୍ରାଦ୍ଧ ବାପ ତହୁଁ କରନ୍ତି।
ହଉରେ
ଆରେ ଯେତେବେଳେ ପିତୃପୁରୁଷକୁ ହେ ଶ୍ରାଦ୍ଧ ଯେ ଦିଅନ୍ତି, ପ୍ରତ୍ୟେକ ବରଷ ଛଞ୍ଚା ତହୁଁ ଚଲାନ୍ତି।
ହେଇ ହେଇ
ବୁଝିଲୁ ବାପ? ଠିକ ଯେତେବେଳେ ବର୍ଷ ହେଇଯିବ ମରିବାର, ଆଉ ଥରେ ବାର୍ଷିକ ଶ୍ରାଦ୍ଧ ହବ, ଆରମ୍ଭ ହେଲା, ଛଞ୍ଚା ଚଲେଇଲା।
ଆରମ୍ଭ ହେଲା ଛଞ୍ଚାଟା।
ବ୍ରାହ୍ମଣ ମାନଙ୍କୁ ଡାକିବେ, ଛଞ୍ଚାଟା ଦେବେ।
ବର୍ଷକୁ ବର୍ଷ ଦବା ବାର୍ଷିକ ଶ୍ରାଦ୍ଧ।
ବେଶ, ବୁଝିପାରିଲୁ? ଆଗରେ ବାଜିଲା, ମଝିରେ ବାଜିଲା, ଆହୁରି ଗଲେ ବାଜିଲା, ବାଜି ବାଜି ପିଲା ସୁରଥର ଯାଇକିରି।
ପଛରେ ବାଜିଲା, ସୁରଥ ଗଲା, ଛଞ୍ଚା ଚଲେଇଲା।
ତେଣୁକରି ଅର୍ଜୁନ ବୀର ବୁଝିପାରୁନାହାନ୍ତି, ଏଇଟା ଗାଳି ନୁହଁ ଆଜ୍ଞା, ତମେ ଭାବୁଛ ଗାଳି। ଆହୁରି ଏ ରାଣ୍ଡର ପିଲା ଲାଗି ରହି ଜଳାର ପୁଅ ହଟ ତାଗେ ଲାଣି ନାଗରୀ ବର ଘେ ପାଣ୍ଡବ ବୀର। ମହାପ୍ରଭୁ ନାହିଁ କରନ ବାବୁ, ନାହିଁ କରନ, ସମୟ ଆସିକିରି ପହଞ୍ଚିଲାଣି। ନାହିଁ କରନ, ଏଥର ମୋ ପିଲାକୁ ରଖ ଆଜ୍ଞା, ନାହିଁ କରନ।